ମୁଁ ବହୁତ ବଡ଼ ଚାକିରି ଛାଡ଼ିକି ଏପଟେ ଆସିଲି, କିଛି ଜାଣିନଥିଲି। 3 ଲକ୍ଷ ଟଙ୍କା ପ୍ରତି ମାସର ଚାକିରି ଥିଲା, ବହୁତ ଲୋକ, ବହୁତ ଗାଡ଼ି ଥିଲା। ସବୁ ତ୍ୟାଗ କରିକି ଯେତେବେଳେ ଏପଟେ ଆସିଲି, ଆପଣମାନେ ସମସ୍ତେ, ମୁଁ ଜୟଦେବ ବିଧାନସଭାର ନାଁ ନେବାକୁ ଚାହୁଁଛି, ବାଲିଅନ୍ତା ବାଲିପାଟଣା ବ୍ଲକର ନାଁ ନେବାକୁ ଚାହୁଁଛି, ସମସ୍ତ ଅଧିକ ଆଦିବାସୀଗଣ ଭାଇ ଭଉଣୀମାନେ ମୋର ହାତ ଧରିଲେ, ତାଙ୍କର ହାତ ମୋର ମୁଣ୍ଡ ଉପରେ ରଖିଲେ, ମତେ ଆଶୀର୍ବାଦ ଦେଲେ ଆଉ ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଆପଣମାନଙ୍କ ଯୋଗୁଁ ମୁଁ ଆଜି ଲୋକସଭାରେ ଓଡ଼ିଶା ରାଜ୍ୟ ହଉ, ଜୟଦେବ ହଉ, ଭୁବନେଶ୍ୱର ହଉ, ଏଇ ସବୁ ଯେତେ ବି କଥା ଅଛି ଏଠି, ଯେତେ ବି ବିଷୟ ଅଛି, ଉଠେଇ ପାରୁଛି। ଆପଣମାନଙ୍କର ସହଯୋଗରେ ବହୁତ କାମ ଆମେ କଲୁ।
ମାନେ ବିଶ୍ୱାସର ବାହାରେ। ମୁଁ ଆସିଥିଲି ବିଜୁ ଜନତା ଦଳର ବହୁତ କାର୍ଯ୍ୟକ୍ରମକୁ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଛୁଆ ଥିଲା, କିନ୍ତୁ ଆଜି ମୁଁ ଦେଖିଲି ପୂର୍ଣ୍ଣତା ଆସିଛି ଭାରତୀୟ ଜନତା ପାର୍ଟିର। ଯୁବକମାନଙ୍କ ଭିତରେ ଉନ୍ମାଦନା ଏବଂ ଯେଉଁଭଳି ଭାବରେ ମା ମାନଙ୍କର ସମର୍ଥନ ମୋତେ ବହୁତ ଉତ୍ସାହିତ କରିଛି ଏବଂ ମୁଁ କେବେ ଆଶା କରିନଥିଲି ଯେ ଜୟଦେବରେ ପଦ୍ମର ଲହର ଏତେ ବାଟ ତୀବ୍ରତାର ହେଇଛି। ସେଇଟା ଆଜି ମୁଁ ଫିଲ୍ କଲି ଏବଂ ଏଇଟା ସ୍ୱାଭାବିକ ହବ, କାହିଁକି ନା ଜୟଦେବ ଗୋଟେ ସଂସ୍କୃତି ସମ୍ପନ୍ନ ରାଜନୈତିକ ସଚେତନ ଜାଗା। ଇଏ ମାନେ ଓଡ଼ିଶା ଯେତେବେଳେ ଦିନେ ଚିନ୍ତା କରେ, ତା ଆଗ ପୂର୍ବ ଦିନ ଜୟଦେବ ଚିନ୍ତା କରିଥିବ। ତ ନିହାତି ଭାବରେ ଏଇ କଥା ଆଜି ପ୍ରମାଣିତ ହେଇଛି ଏବଂ ଇଏ ଯୋଉ ଜନସମର୍ଥନ, ଯୋଉ ଉତ୍ସାହ, ନିଶ୍ଚିତ ଭାବରେ ଜୟଦେବରେ ପୁଣି ପଦ୍ମ ଫୁଟିବ, ବିଲି ଯାଇପାରେ ଆଶା କରୁଛି ମୁଁ। ଏବଂ ବିଧାୟକ ମଧ୍ୟ
ଆପଣ ଭଲ ଭାବେ ଜାଣିଛନ୍ତି ବାଲିପାଟଣା ବାଲିଅନ୍ତା ହଉଛି ବିଜେଡି ଗଡ, ପୁଣି ଜୟଦେବ ବିଜେଡି ଗଡ।
ସେ କହିଲିନି ମୁଁ, ବିଜୁ ବାବୁଙ୍କର ଗଡ଼ ଥିଲା, କିନ୍ତୁ ବିଜୁ ବାବୁଙ୍କ ଗଡ଼ରେ ଆଜି ପଦ୍ମ ଫୁଟିଛି।
କେମିତି ଫୁଟିବ ଭାବୁଛନ୍ତି?
ଫୁଟି ଯାଇଛି, କାରଣ ଏଇଟା ବିଜୁ ବାବୁ ଆଉ ନାହାନ୍ତି। ବିଜୁ ବାବୁଙ୍କର ବିଚାରଧାରାରେ ବହୁତ ଆଗରେ ମୋଦିଜୀ ଅଛନ୍ତି। ତେଣୁ ଇଏ ମାଟି ବିଜୁ ବାବୁଙ୍କୁ ଭଲ ପାଏ। ଯେହେତୁ ବିଜୁ ବାବୁଙ୍କୁ ଭଲ ପାଏ, ବିଜୁ ବାବୁ ନାହାନ୍ତି, ତ ଅଟୋମେଟିକାଲି ମୋଦିଜୀଙ୍କର ଯୋଉ ବିଚାରଧାରା ତ ବିଜୁ ବାବୁଙ୍କ ବିଚାରଧାରା ସହିତ ସେଇଟା ଟିକେ ମିଶୁଛି। ତ ନିଶ୍ଚିତ ଭାବରେ ଇଏ ବାଲିଅନ୍ତା ବାଲିପାଟଣାର ଯୋଉ ପାଇକ କଳା ସଂସ୍କୃତି ଏବଂ ରାଜନୈତିକ ସଚେତନ ଜନସାଧାରଣ, ମା ମାନେ, ଯୁବକମାନେ, ଗୁରୁଜନ ମାନେ ନିଶ୍ଚିତ ଭାବରେ ପଦ୍ମକୁ ସମର୍ଥନ ଦେଇ ସାରିଲେଣି। ତ ଦେବେ ବୋଲି କହିବିନି, ଅଲରେଡି ଦେଇ ସାରିଲେଣି। ମର୍ଣ୍ଣିଂ ଶୋଜ୍ ଦି ଡେ। ଆଜି ଯାହା ପ୍ରମାଣିତ କଲା ତାହା ବାଲିଅନ୍ତା ବାଲିପାଟଣା ଆମ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ସିଟ୍ ବାଲିଅନ୍ତା ବାଲିପାଟଣା ହବ, ଭାରତୀୟ ଜନତା ପାର୍ଟିର 1 ନମ୍ବର ସିଟ୍ ହବ ଏବଂ ମ୍ୟାଡ଼ାମଙ୍କର ମଧ୍ୟ 1 ନମ୍ବର ସିଟ୍ ହବ ଜୟଦେବ।
ଯେହେତୁ ବିଜେପିରେ ପ୍ରଥମ ମୁଁ ମିଶିଲି ଜୟଦେବ କନଷ୍ଟିଚ୍ୟୁଏନ୍ସିରେ, ସମସ୍ତଙ୍କୁ ଡକାଯାଇଥିଲା। 32ଟା ପଞ୍ଚାୟତର, 33ଟା ପଞ୍ଚାୟତର ସମସ୍ତ ମା ଭଉଣୀ ଗୁରୁଜନମାନେ ମୋତେ ସହଯୋଗ କରିଥିଲେ। ମାନେ ଜାଣିବା ଦରକାର ଯେ ସତ୍ୟପ୍ରିୟ ବେହେରା ଆଗରୁ ସମାଜସେବୀ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସେଥିପାଇଁ ଆଜି ସେ ମାହୋଲଟା ଥିଲା। କିନ୍ତୁ ଏତିକି ମୁଁ 33ଟା ପଞ୍ଚାୟତର ଯେଉଁ ଜନସାଧାରଣ ଆସିଥିଲେ, ଏତିକି ଉଦ୍ବୋଧ ହେଲା ଏ ମିଟିଂରେ। ଆମେ ସମସ୍ତେ ଦେଖିଲୁ ଆଗକୁ ଜୟଦେବରେ ଡବଲ ଇଞ୍ଜିନର ଧମାକା ହେବ, ବହୁତ ଶୀଘ୍ର ହେବ।
ଜୟଦେବ ସତ୍ୟପ୍ରିୟ ବେହେରା ପ୍ରାର୍ଥୀ ହେଉଛନ୍ତି ବିଜେପିରୁ?
ମୁଁ କହିପାରିବିନି ସେ କଥା। ଦଳ ଯାହା ନିଷ୍ପତ୍ତି ନେବ ସେଇଟା ଆମେ ଗୋଟେ ସାଧାରଣ କର୍ମୀ ହିସାବରେ ଯେତିକି ଆମର ଦାୟିତ୍ୱ ଥିଲା, ଆଜି ମାନ୍ୟବର ମାନନୀୟ ସଂସଦ ଅପରାଜିତା ଷଡ଼ଙ୍ଗୀ ଆମକୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଆମେ ସୁଚାରୁ ରୂପେ ତୁଲେଇଛୁ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ସେଇଆକୁ ଆମେ ଗ୍ରହଣ କରିବୁ।
ଆପଣଙ୍କ
କାର୍ଯ୍ୟକ୍ରମଟା ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ନୂତନ ଭାବରେ ମିଶିଛନ୍ତି ଆମର ଯୋଉ ଇଏ ସତ୍ୟପ୍ରିୟ ବେହେରା, ସେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହା ପୂର୍ବରୁ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ଆମର ହେଇଥିଲା କୁରୁଞ୍ଜିପୁରରେ, ସେଠି ବି 2000ରୁ ଉର୍ଦ୍ଧ୍ୱ, ପ୍ରାୟ ପାଖାପାଖି 3000 ଲୋକ ହେଇଥିଲା। ଏହା ପରବର୍ତ୍ତୀ ସମୟରେ ଏଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ଆମେ ଆୟୋଜନ କରିବୁ ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସିବେ। ମ୍ୟାଡ଼ାମଙ୍କ ସହିତ ସେ ବିଷୟ ଆଲୋଚନା କରିଛି। ମ୍ୟାଡ଼ାମ ବି ମୋତେ କହିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରୋଗ୍ରାମ ହେବେ, 2-3 ହଜାର ଲୋକଙ୍କର ଆୟୋଜନ କରିବେ। ମୁଁ ତାଙ୍କୁ କହିଦେଇଛି, ମ୍ୟାଡ଼ାମ, ଏ ଆରମ୍ଭ ହେଲା କେବଳ, ଆମେ ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ରମ କରିବୁ ଏବଂ ଆପଣ ବିପୁଳ ଭୋଟରେ ଏଠୁ ପାଇବେ। ଏବଂ ଗତ ଭଲ ଲୋକମାନଙ୍କର ମାନେ ଏଠି ବାସସ୍ଥଳୀ, ସମସ୍ତେ ପଦ୍ମଫୁଲକୁ ଭଲ ପାଉଛନ୍ତି ଯାହା ଦେଖିଲି ମୁଁ ଅଳ୍ପ ଦିନ ଭିତରେ। ଏବଂ ବିଶେଷ ଭାବରେ ଏ ପଦ୍ମ ଫୁଟିବ ନିଶ୍ଚିତ ଭାବରେ।
ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଏଥର ସରକାର ତିଆରି ହେବ, ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ହେଉଛନ୍ତି ନରେନ୍ଦ୍ର ମୋଦି, ମୋଦିଜୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର କେନ୍ଦ୍ରରେ, ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ଏବଂ ବିଶେଷ।